ରିଟେନସନରେ ଭାରତୀୟଙ୍କ ଦବଦବା, ସ୍ଥାନ ପକ୍କା କରିଛନ୍ତି ବ୍ୟାଟର। ନିଲାମକୁ ଯିବେ ପନ୍ତ, ଆୟର ଓ ରାହୁଲ। ଧୋନି ବୟୋଜ୍ୟେଷ୍ଠ, ନୀତିଶ କନିଷ୍ଠ। ଘୋଷଣା ହୋଇଛି ରିଟେନସନ ଲିଷ୍ଟ। 46 ପ୍ଲେୟରଙ୍କୁ ରିଲିଜ କରିଛି 10 ଫ୍ରାଞ୍ଚାଇଜ୍। ରିଟେନ୍ ପ୍ଲେୟରଙ୍କ ମଧ୍ୟରେ ରହିଛନ୍ତି 10 ବିଦେଶୀ ଓ 36 ଭାରତୀୟ। 43 ବର୍ଷ 4 ମାସ ବୟସରେ ଧୋନି ବୟୋଜ୍ୟେଷ୍ଠ ପ୍ଲେୟର ଏବଂ ନୀତିଶ କୁମାର ରେଡ୍ଡି 21 ବର୍ଷ 5 ମାସରେ ରିଟେନସନ ଲିଷ୍ଟରେ ହୋଇଛନ୍ତି କନିଷ୍ଠ ଖେଳାଳି। ପାଞ୍ଚ ଫ୍ରାଞ୍ଚାଇଜ୍ ପୁରୁଣା ଅଧିନାୟକଙ୍କୁ ଦେଇଛନ୍ତି ବିଦାୟ। ମେଗା ନିଲାମରେ କିଣିବେ ନୂଆ ଅଧିନାୟକ। ରିଟେନସନ ଲିଷ୍ଟରେ ଦେଖିବାକୁ ମିଳିଛି ଭାରତୀୟଙ୍କ ଆଧିପତ୍ୟ। ଫ୍ରାଞ୍ଚାଇଜ୍ମାନେ 78.26% ଭାରତୀୟ ଖେଳାଳି ରିଟେନ୍ କରିଛନ୍ତି। ସନରାଇଜର୍ସ ହାଇଦ୍ରାବାଦ ସର୍ବାଧିକ 3 ଜଣ ବିଦେଶୀଙ୍କୁ ରିଟେନ୍ କରିଥିବା ବେଳେ କୋଲକାତା ନାଇଟ୍ ରାଇଡର୍ସ 2 ଜଣ ବିଦେଶୀ ପ୍ଲେୟରକୁ ରଖିଛି। ମୁମ୍ବାଇ ଇଣ୍ଡିଆନ୍ସ, ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ଓ ପଞ୍ଜାବ କିଙ୍ଗସ୍ କୌଣସି ବିଦେଶୀ ପ୍ଲେୟରକୁ ରିଟେନ୍ କରିନାହାନ୍ତି। ବାକି ପାଞ୍ଚ ଫ୍ରାଞ୍ଚାଇଜ୍ ଜଣେ ଲେଖାଏଁ ବିଦେଶୀ ପ୍ଲେୟରକୁ ରିଟେନ୍ କରିଛନ୍ତି। ତେବେ ରିଟେନ୍ ତାଲିକାରେ ପୁଣି ଥରେ ବ୍ୟାଟରକୁ ମିଳିଛି ପ୍ରାଧାନ୍ୟ। ରିଟେନ୍ ପ୍ଲେୟରଙ୍କ ମଧ୍ୟରେ 28 ଜଣ ବ୍ୟାଟର ରହିଛନ୍ତି। ଏହା ବ୍ୟତୀତ 11 ଜଣ ବୋଲର ଓ 7 ଜଣ ଅଲରାଉଣ୍ଡର ରହିଛନ୍ତି। ରାଜସ୍ଥାନ ରୟାଲ୍ସ ବୋଲର ଭାବେ କେବଳ ସନ୍ଦୀପ ଶର୍ମାଙ୍କୁ ରିଟେନ୍ କରିଛି। ସେହିପରି ସନରାଇଜର୍ସ ବୋଲର ଭାବେ ପ୍ୟାଟ୍ କମିନ୍ସ ଏବଂ ପେସ୍ ବୋଲିଂ ଅଲରାଉଣ୍ଡର ଭାବେ ନୀତିଶ କୁମାର ରେଡ୍ଡୀଙ୍କୁ ରିଟେନ୍ କରିଛି। ମୁମ୍ବାଇ ଇଣ୍ଡିଆନ୍ସ ଓ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟ ଜଣେ ଲେଖାଏଁ ବୋଲର ଜସପ୍ରୀତ ବୁମରା ଓ ମଥିସା ପଥିରାନାଙ୍କୁ ରିଟେନ୍ କରିଛି। ଏମାନଙ୍କ ବ୍ୟତୀତ ମୁମ୍ବାଇ ଇଣ୍ଡିଆନ୍ସରେ ହାର୍ଦ୍ଦିକ ପାଣ୍ଡ୍ୟା ଓ ସୁପର କିଙ୍ଗସ୍ ଦଳରେ ରବୀନ୍ଦ୍ର ଜାଡେଜା, ଶିବମ ଦୁବେ ଅଲରାଉଣ୍ଡର ଭାବରେ ସ୍ଥାନ ପାଇଛନ୍ତି। ନାଇଟ୍ ରାଇଡର୍ସ ଚାରି ବୋଲର ଯଥା ହର୍ଷିତ ରାଣା, ବରୁଣ ଚକ୍ରବର୍ତ୍ତୀ, ସୁନୀଲ ନାରାୟଣ, ଆନ୍ଦ୍ରେ ରସେଲଙ୍କୁ ଟିମ୍ରେ କରିଛି ସାମିଲ। ସେହିପରି ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ମୟଙ୍କ ଯାଦବ, ରବି ବିଷ୍ଣୋଇ, ମହସିନ ଖାନଙ୍କୁ ବୋଲର ଭାବେ କରିଛନ୍ତି ରିଟେନ୍। ତେବେ ମୋଟ 12 ଜଣ ଅନକ୍ୟାପ୍ଡ ପ୍ଲେୟରଙ୍କୁ କରାଯାଇଛି ରିଟେନ୍। କେବଳ ମୁମ୍ବାଇ ଇଣ୍ଡିଆନ୍ସ ଓ ସନରାଇଜର୍ସକୁ ଛାଡ଼ିଦେଲେ ଅନ୍ୟ ସବୁ ଫ୍ରାଞ୍ଚାଇଜ୍ ଅନ୍ତର୍ଜାତୀୟ କ୍ରିକେଟ୍ ଖେଳିନଥିବା ଘରୋଇ ଖେଳାଳିଙ୍କୁ ରିଟେନ୍ କରିଛନ୍ତି। କେବଳ Super Giants, Knight Riders, Punjab Kings ଓ ଗୁଜରାଟ ଟାଇଟନ୍ସ 2 ଜଣ ଲେଖାଏଁ ଘରୋଇ ଖେଳାଳିଙ୍କୁ ରିଟେନ୍ କରିଛନ୍ତି। ସୁପର କିଙ୍ଗସ୍ ପୁନଃ ଲାଗୁ ହୋଇଥିବା ରୁଲ୍ ଅନୁଯାୟୀ ମହେନ୍ଦ୍ର ସିଂ ଧୋନି ଓ ରାଜସ୍ଥାନ ରୟାଲ୍ସ ସନ୍ଦୀପ ଶର୍ମାଙ୍କୁ ଅନକ୍ୟାପ୍ ପ୍ଲେୟର ଭାବେ ରିଟେନ୍ କରିଛନ୍ତି। ତେବେ ରିଟେନ୍ ତାଲିକାରେ ମାତ୍ର 3 ଜଣ ସ୍ପିନ୍ ସ୍ପେଶାଲିଷ୍ଟ ରହିଛନ୍ତି। ଦିଲ୍ଲୀ କ୍ୟାପିଟାଲ୍ସ କୁଲଦୀପ ଯାଦବଙ୍କୁ ରଖିଥିବା ବେଳେ ନାଇଟ୍ ରାଇଡର୍ସ ବରୁଣ ଚକ୍ରବର୍ତ୍ତୀ ଓ ସୁପର ଜାଏଣ୍ଟସ୍ ରବି ବିଷ୍ଣୋଇଙ୍କୁ ରଖିଛି। ବାକି ଅକ୍ଷର ପଟେଲ, ରସିଦ ଖାନ, ସୁନୀଲ ନାରାୟଣ, ଜାଡେଜା ପ୍ରମୁଖ ଅଲରାଉଣ୍ଡର ତାଲିକାରେ ରହିଛନ୍ତି। ପାଞ୍ଚ ଫ୍ରାଞ୍ଚାଇଜ୍ ସେମାନଙ୍କ ଅଧିନାୟକଙ୍କୁ ରିଟେନ୍ କରିନାହାନ୍ତି। ସର୍ବାଗ୍ରେ ରହିଛନ୍ତି ନାଇଟ୍ ରାଇଡର୍ସ ଓ ସୁପର ଜାଏଣ୍ଟସ୍। ନାଇଟ୍ ରାଇଡର୍ସ ଶ୍ରେୟାସ ଆୟର ଏବଂ ସୁପର ଜାଏଣ୍ଟସ୍ କେଏଲ୍ ରାହୁଲଙ୍କୁ ବାଦ୍ ଦେଇଛି। ସେହିପରି ଦିଲ୍ଲୀ କ୍ୟାପିଟାଲ୍ସ ରିଷଭ ପନ୍ତ, ପଞ୍ଜାବ କିଙ୍ଗସ୍ ଶିଖର ଧୱନ ଓ ରୟାଲ ଚ୍ୟାଲେଞ୍ଜର୍ସ ଫାଫ ଡୁପ୍ଲେସିସ୍କୁ ବାଦ୍ ଦେଇଛି। Bureau report, Promeni 7 digital.